ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ବିକାଶ, ସୃଜନଶୀଳତା, କୁଇଜ୍, ସଙ୍ଗୀତ, ପ୍ରବନ୍ଧ ଲିଖନ ଭଳି ପ୍ରତିଯୋଗିତାରେ ଭାଗ ନିଅନ୍ତି ଛାତ୍ରଛାତ୍ରୀ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ ଓ ବିଭିନ୍ନ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ସଭାରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରୁନଥିଲେ, ଯାହାଫଳରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ 5 ବର୍ଷ ପଛକୁ ଚାଲିଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 5ଟି ସ୍କୁଲକୁ ସମାଲୋଚନା କରିବା ସହ କେବଳ ରଙ୍ଗ ମାରି କ'ଣ ଗୁଣାତ୍ମକ ଶିକ୍ଷା ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି।
ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟକୁ ଆମେ 5ଟି ସ୍କୁଲର ରୂପାନ୍ତରଣ କରିବା ନାଁରେ ଗତ ସରକାର କଲେ, ରଙ୍ଗ ମାରି ଚାଲିଲେ, ଉଦ୍ଘାଟନ କରି ଚାଲିଲେ, ଶୀଘ୍ର ଶୀଘ୍ର କଲେ, ଏପଟେ ଉଦ୍ଘାଟନ ସେପଟେ ପାଚେରୀ ଭାଙ୍ଗିଗଲା, କେଉଁଠି ରିପେୟାରିଂ କରିଥିଲେ। ଏବଂ ଆଗରେ ନିର୍ବାଚନ ଥିବା କାରଣରୁ ଏ 5ଟିକୁ ଏତେ ସ୍ପିଡ଼ରେ କାମ କଲେ ଯେ ଗୁଣାତ୍ମକ ମାନର ଶିକ୍ଷା ଦେବା ପାଇଁ ଗୁଣାତ୍ମକ ମାନର ଭିତ୍ତିଭୂମି ନ କରି କରି କେବଳ ପୁରୁଣା କାନ୍ଥରେ ରଙ୍ଗ ଦେବାର କେତେ ପ୍ରକାରର ରେଜଲ୍ଟ ଆମେ ପାଇଛନ୍ତି। ମୁଁ ଭାବୁଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଥାକୁ ଭଲ ଭାବରେ ଅନୁଭବ କରିଥିବେ।
ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ବିକାଶ, ସୃଜନଶୀଳତା, କୁଇଜ୍, ସଙ୍ଗୀତ, ପ୍ରବନ୍ଧ ଲିଖନ ଭଳି ପ୍ରତିଯୋଗିତାରେ ଭାଗ ନିଅନ୍ତି ଛାତ୍ରଛାତ୍ରୀ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ ଓ ବିଭିନ୍ନ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ସଭାରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରୁନଥିଲେ, ଯାହାଫଳରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ 5 ବର୍ଷ ପଛକୁ ଚାଲିଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 5ଟି ସ୍କୁଲକୁ ସମାଲୋଚନା କରିବା ସହ କେବଳ ରଙ୍ଗ ମାରି କ'ଣ ଗୁଣାତ୍ମକ ଶିକ୍ଷା ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି।
ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟକୁ ଆମେ 5ଟି ସ୍କୁଲର ରୂପାନ୍ତରଣ କରିବା ନାଁରେ ଗତ ସରକାର କଲେ, ରଙ୍ଗ ମାରି ଚାଲିଲେ, ଉଦ୍ଘାଟନ କରି ଚାଲିଲେ, ଶୀଘ୍ର ଶୀଘ୍ର କଲେ, ଏପଟେ ଉଦ୍ଘାଟନ ସେପଟେ ପାଚେରୀ ଭାଙ୍ଗିଗଲା, କେଉଁଠି ରିପେୟାରିଂ କରିଥିଲେ। ଏବଂ ଆଗରେ ନିର୍ବାଚନ ଥିବା କାରଣରୁ ଏ 5ଟିକୁ ଏତେ ସ୍ପିଡ଼ରେ କାମ କଲେ ଯେ ଗୁଣାତ୍ମକ ମାନର ଶିକ୍ଷା ଦେବା ପାଇଁ ଗୁଣାତ୍ମକ ମାନର ଭିତ୍ତିଭୂମି ନ କରି କରି କେବଳ ପୁରୁଣା କାନ୍ଥରେ ରଙ୍ଗ ଦେବାର କେତେ ପ୍ରକାରର ରେଜଲ୍ଟ ଆମେ ପାଇଛନ୍ତି। ମୁଁ ଭାବୁଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଥାକୁ ଭଲ ଭାବରେ ଅନୁଭବ କରିଥିବେ।